ସ୍ୱର୍ଗଦ୍ୱାର ଜମି ହଡପକାରୀଙ୍କର ଅସଲ ମୁଖା ବା ଅସଲ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୀଠକୁ ମାଡ଼ି ବସି ତା ଉପରେ ତିଆରି ହୋଇଛି ମାଳ ମାଳ ହୋଟେଲ, ଉଚ୍ଚ ଅଟ୍ଟାଳିକା। ପୁରୀ ନଗରପାଳଙ୍କ ସମ୍ପର୍କୀୟ ଗୋବର୍ଦ୍ଧନ ପୀଠର ତତ୍କାଳୀନ ଓକିଲ ଏବଂ କ୍ଷମତାପ୍ରାପ୍ତ ବ୍ୟକ୍ତିମାନେ ମିଳିମିଶି କାଇଦା କରି ଏ ସମ୍ପୂର୍ଣ୍ଣ ଜମିକୁ ଚଳୁ କରିଦେଇଥିବା ଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଗୋବର୍ଦ୍ଧନ ପୀଠର 120 ଜଣ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ଐତିହ୍ୟପୂର୍ଣ୍ଣ ଏବଂ ପବିତ୍ର ସମାଧି ପୀଠକୁ ବିଲୁପ୍ତ କରିଦିଆଯାଇଛି। ଏମିତି ସଙ୍ଗୀନ ଅଭିଯୋଗ ଆଣିଛି ଗୋବର୍ଦ୍ଧନ ପୀଠ। ଗୋବର୍ଦ୍ଧନ ପୀଠ ପକ୍ଷରୁ ଏନେଇ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ଏବେ ବି 11 ଜଣ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ସମାଧି ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଗୋବର୍ଦ୍ଧନ ପୀଠର ପୂର୍ବତନ ପାୱାର ଅଫ୍ ଆଟର୍ଣ୍ଣି ଏବଂ କିଛି ସରକାରୀ ଅଧିକାରୀ ମିଳିମିଶି ଜାଲିଆତି କରିଥିବା ଅଭିଯୋଗ ଆଣିଛି ମଠ। ସ୍ୱର୍ଗଦ୍ୱାର ଜମି ଜାଲିଆତି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଆହୁରି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ତା ଦେହରେ ଯୋଡ଼ି ହୋଇଛି। ଖୁବ୍ ଶୀଘ୍ର ଏସବୁର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଏସବୁର ଗୁମର ଫିଟିବ ବୋଲି ଆଶା କରାଯାଉଛି ଏବଂ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ଆଉ କେତେ ଜଲ୍ଦି ଇଏ ସବୁ ତଦନ୍ତର ସତ୍ୟତା, ଏ ତଦନ୍ତର ପଛରେ ଥିବା ଅସଲ ଚେହେରାମାନଙ୍କର ଅସଲ ଚିତ୍ର କେତେ ଶୀଘ୍ର ଆସିପାରୁଛି। ଯେଉଁ ସ୍ୱର୍ଗଦ୍ୱାର ଜମିକୁ ନେଇକି ତମାମ ସମୟ ନ୍ୟୁଜ୍ 7 ତାର ପ୍ରୟାସ ଜାରି ରଖିଥିଲା, ଅନେକ କିଛି ଦିଗକୁ ଖୁଲାସା କରିଥିଲା ଏବଂ ସେ ତଥ୍ୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ଯୋଡ଼ି ହେବାରେ ଲାଗୁଛି। ଆମର ଆକଳନ ପ୍ରାଥମିକ ଭାବେ କେବଳ ଥିଲା ଯେ ଜମିକୁ ଚଞ୍ଚକତା କରି ହଡପ କରାଯାଇଛି, ଜବରଦଖଲ କରିକି ନିଜ ଅକ୍ତିଆରକୁ ନିଆଯାଇଛି, ସେଠି ହୋଟେଲ କରାଯାଇଛି, ସେଠି ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ସେଠି ମଦ ଦୋକାନ କରାଯାଇଛି। ଅନୁସନ୍ଧାନ ଯେତେ ଆଗକୁ ବଢିଲା ଆମେ ସେତେ ଆଶ୍ଚର୍ଯ୍ୟ ହେଲୁ, କାରଣ ଏ ଜମି ହଡପ କରିବା ପାଇଁ ହତ୍ୟା ପର୍ଯ୍ୟନ୍ତ ଯାଇପାରିଛନ୍ତି ମାଫିଆ ମାନେ, ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଘଟଣା ଘଟିଛି। ଏ ଜମି ହଡପ ପାଇଁ କେବଳ ହତ୍ୟାକାଣ୍ଡରେ ସୀମିତ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମଲା ପରେ ମଧ୍ୟ ସେଇ ସାଧୁମାନଙ୍କର, ସେଇ ସନ୍ନ୍ୟାସୀମାନଙ୍କର ସମାଧି ପୀଠକୁ ମଧ୍ୟ ଜବରଦସ୍ତ ଭାବେ କବ୍ଜା କରାଯାଇଛି। ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ସେ ଚଞ୍ଚକତା ଥମି ନାହିଁ, ଆହୁରି ଆଗକୁ ଯାଇଛି। ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି କିଶନ ବରାଇ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। କିଶନ, କଣ ଅପଡେଟ୍ ରହିଛି? ତଦନ୍ତ ଆହୁରି ଆଗକୁ ଯିବା ଦରକାର, ଅଭିଯୋଗର ତାଲିକା ବଢି ବଢି ଯାଉଛି, ଅଭିଯୋଗ ଆହୁରି ବଢୁଛି ଏବଂ ଖୁଲାସା ଆହୁରି ଅଧିକ ହେବା ଦରକାର, ଏ ଆଶା କରାଯାଉଛି। କିନ୍ତୁ ତଦନ୍ତର ଶେଷ ପର୍ଯ୍ୟାୟରେ ଏ ଦିଗ ଆସିବା ଫଳରେ ତଦନ୍ତ ଆହୁରି ବ୍ୟାପକ ହେବ, ଏକଥା କୁହାଯାଇ ପାରିବ କି?
ନିଶ୍ଚିତ ରୂପେ ଶ୍ରୀକୃଷ୍ଣ, ନ୍ୟୁଜ୍ 7ର ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢୁଛି ସେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ ପ୍ରତିଟି ତଥ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ପ୍ରଶାସନ ଯେତେବେଳେ ତଦନ୍ତ କରୁଛି, ତଦନ୍ତ ବ୍ୟାପକ ହେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସମସ୍ତଙ୍କ ଭାବନାକୁ ଅନେକ ଆଘାତ ଦଉଛି, ସେ ତଥ୍ୟଟି ହେଉଛି ପୁରୀ ଗୋବର୍ଦ୍ଧନ ପୀଠରେ ଆଜି ପର୍ଯ୍ୟନ୍ତ ଯେତେ ଶଙ୍କରାଚାର୍ଯ୍ୟ ଆସିଛନ୍ତି ତାଙ୍କ ଭିତରୁ 131 ଜଣ ଶଙ୍କରାଚାର୍ଯ୍ୟଙ୍କର ସ୍ଥଳ ସମାଧି ଦିଆଯାଇଥିଲା ପୁରୀରେ। ସେ 131ଟି ସମାଧି ମଧ୍ୟରୁ ମାତ୍ର 11ଟି ସମାଧି ଏବେ ଦୃଶ୍ୟମାନ ହେଉଛି। ବାକି 120ଟି ସମାଧି ଉପରେ ଅନେକ ବ୍ୟବସାୟୀ ସ୍ଥଳ ଛିଡା ହେଇଛି, ଅନେକ ହୋଟେଲ ଛିଡା ହେଇଛି। ଅର୍ଥାତ୍ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଜମି, ନିଜସ୍ୱ ଜମି ଆମେ କହିପାରିବା ଗୋବର୍ଦ୍ଧନ ପୀଠର, ସେଇ ଜମିରେ ସେମାନେ ଯେତେବେଳେ ସାଧୁ ସନ୍ତ ମାନଙ୍କର ସମାଧି କରାଯାଉଛି, ଯେଉଁମାନେ ପୂର୍ବତନ ଶଙ୍କରାଚାର୍ଯ୍ୟ ଅଛନ୍ତି ସେମାନଙ୍କର ସମାଧି କରାଯାଉଛି। ଶଙ୍କରାଚାର୍ଯ୍ୟଙ୍କ ସମାଧି ତିଆରି କଲା ବେଳେ ଗୋଟେ ବିଶେଷ ପ୍ରଥା ରହିଛି ଯେ ସେଥିରେ ଗୋଟେ ଶିବଲିଙ୍ଗ ମଧ୍ୟ ସ୍ଥାପନ କରାଯାଏ। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଜମି ମାଫିଆ ମାନେ ଏଭଳି ସ୍ଥଳକୁ ଓହ୍ଲେଇଛନ୍ତି, ଶେଷରେ ସେଇ ପବିତ୍ର ସମାଧି ସ୍ଥଳ ଗୁଡ଼ିକ ଉପରେ, ଯୋଉଟା ହିନ୍ଦୁ ଧର୍ମର ଗୋଟେ ଧରୋହର କୁହାଯାଏ, ଶଙ୍କରାଚାର୍ଯ୍ୟଙ୍କୁ ହିନ୍ଦୁ ଧର୍ମର ଆଦି ଗୁରୁ କୁହାଯାଏ, ତାଙ୍କର ସମାଧି ଉପରେ କିଭଳି ଭାବେ ବିନା ଦ୍ୱିଧାରେ ବ୍ୟବସାୟୀ ସ୍ଥଳ ତିଆରି କରିଦିଆଯାଇଛି ତାର ଅଭିଯୋଗ କରୁଛି ଗୋବର୍ଦ୍ଧନ ପୀଠ। ଆଉ ବାକି ଯୋଉ 11ଟା ସମାଧି ରହିଯାଇଛି ତାର ଅବସ୍ଥା ମଧ୍ୟ ଭଲ ନାହିଁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସିଏ ଦେଖେଇବେ, ଇଏ ହଉଛି ମୁଁ ଯାହା ଉପରେ ହାତ ରଖିଛି, ଇଏ ହଉଛି ଶଙ୍କରାଚାର୍ଯ୍ୟଙ୍କର ଏକ ସମାଧି। ଆପଣ ଦେଖିପାରୁଥିବେ ସେ ଗୋଟେ ଘରର ଦେୱାଲ ଭାବରେ, ଯୋଉ କୁହାଯାଏ ପ୍ରାଚୀରୀ ଭାବରେ ଏବେ କାର୍ଯ୍ୟ କରୁଛି। ଇଏ ହଉଛି ଶଙ୍କରାଚାର୍ଯ୍ୟଙ୍କର ସମାଧି। ଏ ସମାଧି ହଉଛି ଜଣେ ଆଦି ଗୁରୁ, ହିନ୍ଦୁ ଧର୍ମର ଗୋଟେ ଆଦି ଗୁରୁଙ୍କ ସମାଧି। ତା ଭିତରେ ଗୋଟେ ଶିବଲିଙ୍ଗ ମଧ୍ୟ ସ୍ଥାପନ ହେଇଥିବ, ଦେଖିପାରୁଥିବେ। କୁଆଡ଼େ ପାଖରେ ଗୋଟେ ଶୌଚ କରିବା ପାଇଁ ପାଇଖାନା ମଧ୍ୟ ହେଇଛି ସମାଧି ପାଖରେ। ଆପଣ ଦେଖିପାରୁଥିବେ ଯୋଉ ପାଣି ଆସୁଛି, ଯାହା ଗୋବର୍ଦ୍ଧନ ପୀଠର ଅଭିଯୋଗ ଯେ ଶିବଲିଙ୍ଗ ଉପରେ ସିଧାସଳଖ ନଳା ପାଣି ପଡୁଛି। ଅର୍ଥାତ୍ ଖାଲି 120ଟି ସମାଧି କି ମାଟି ତଳେ ପୋତି ଦେଇ ତାପରେ ବ୍ୟବସାୟୀ ସ୍ଥଳ ହେଇନି, ଯୋଉ 11 ଜଣ ଅଛି, 11ଟି ସମାଧି ଅଛି, ସେ।
ବି ବଡ ଅଣନିଶ୍ୱାସୀ ଅବସ୍ଥାରେ। ସିଏ ଦେଖିପାରୁଥିବେ କୋଉଠି ପାଚେରୀ ଯାଇଛି ସେପଟେ। ସିଏ ହଉଛି ଶଙ୍କରାଚାର୍ଯ୍ୟଙ୍କ, ଆଉ ଜଣେ ଶଙ୍କରାଚାର୍ଯ୍ୟଙ୍କର ସମାଧି। ଆପଣ ଦେଖିପାରୁଥିବେ କିଭଳି ଭାବେ ପାଚେରୀ ଯାଇଛି। ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟିରୁ ଇଏ ବି ବଞ୍ଚି ନାହିଁ। ଯିଏ ବଞ୍ଚି ଯାଇଛନ୍ତି ସିଏ ବି ବଡ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି। ଏ ତା ମଧ୍ୟରେ ଦେଖିପାରୁଥିବେ ସମାଧି ଭିତରେ ଶିବଲିଙ୍ଗ ସ୍ଥାପନାର ନିୟମ ରହିଛି। ଏ ଯୋଉ ଘର ଗୁଡିକ ରହୁଛି, ଏ ସବୁ ଥିଲା ସେ 16 ଏକର 400 ଡିସିମିଲ ଜମି, ଯୋଉଠି ସ୍ୱର୍ଗଦ୍ୱାର ହେଇଥିଲା ଆଉ ଆଦିଗୁରୁ ମାନଙ୍କର ଶ୍ମଶାନ ସ୍ଥଳ ଥିଲା, ଯୋଉଠି ଆଦିଗୁରୁ ମାନେ ସ୍ଥଳ ସମାଧି ନେବେ। ଶଙ୍କରାଚାର୍ଯ୍ୟ ନର୍ମାଲି ଦୁଇ ପ୍ରକାର ସମାଧି ନିଅନ୍ତି, ଗୋଟେ ହଉଛି ସ୍ଥଳ ସମାଧି, ଆଉ ଗୋଟେ ହଉଛି ଜଳ ସମାଧି। ଆମେ ଆପଣଙ୍କୁ ଏଇ ଯୋଉ ଜାଗା ଦେଖାଉଛୁ, ଇଏ ସବୁ ହଉଛି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥଳର ଜାଗା, ଯୋଉଠି ଶଙ୍କରାଚାର୍ଯ୍ୟଙ୍କର ସମାଧି ରହିଛି, ଶଙ୍କରାଚାର୍ଯ୍ୟ ମାନଙ୍କର, ଯାହାକୁ ଆମେ
କିଶନ, ମତେ ଗୋଟେ ଜିନିଷ ଟିକେ ଆଶ୍ଚର୍ଯ୍ୟ କରୁଛି, ଯୋଉ କଥା ଆପଣ ମଧ୍ୟ ସୂଚନା ରଖୁଛନ୍ତି, ଏ ସମାଧି ସ୍ଥଳ ଚାରିପଟେ କଂକ୍ରିଟ ଜଙ୍ଗଲ, କିନ୍ତୁ ଏ ଯୋଉ ଉଚ୍ଚ ଅଟ୍ଟାଳିକା ଗୁଡ଼ିକ ଠିଆ ହୋଇଛି, ଉଚ୍ଚ ବିଲ୍ଡିଂ ଗୁଡ଼ିକ ଠିଆ ହେଇଛି, ଏଟା କାହାର ବ୍ୟକ୍ତିଗତ ଘର ନା କୌଣସି ପ୍ରକାର ବ୍ୟବସାୟିକ ସ୍ଥଳ, ଅର୍ଥାତ୍ ହୋଟେଲ ବା ଲଜିଂ ଏଭଳି କିଛି କାମ କରାଯାଇଛି କି?
ହୋଟେଲ ଲଜିଂ ବି ହେଇଛି, ବ୍ୟକ୍ତିଗତ ଘର ବି ହେଇଛି। ହୋଟେଲ ଲଜିଂ ର ସଂଖ୍ୟା ଅଧିକ। ଇଏ ବ୍ୟକ୍ତିଗତ ଘର, ହୋଟେଲ ଲଜିଂ ର ସଂଖ୍ୟା ମଧ୍ୟ ହେଇଛି। ଆଉ ଆପଣଙ୍କୁ ମଧ୍ୟ ଏ ସୂଚନା ଦବୁ, ଆମ ଦର୍ଶକ ମାନଙ୍କୁ, ଖୁବ ଶୀଘ୍ର ଆମେ ଖୁଲାସା ବି କରିବୁ, ପବିତ୍ର ସମାଧି ସ୍ଥଳ ଉପରେ ଏ କଂକ୍ରିଟ ଜଙ୍ଗଲ ତିଆରି କରିଥିବା ମୁଷ୍ଟିମେୟ ଲୋକମାନେ କିଏ, କିଏ ଏମିତି ଜୋର ଜବରଦସ୍ତ ଶଙ୍କରାଚାର୍ଯ୍ୟଙ୍କ ଭଳି ପବିତ୍ର ଯୋଉ ଆଦିଗୁରୁ ରହିଛନ୍ତି ତାଙ୍କର ସମାଧି ସ୍ଥଳ ଯାହାକୁ ଦେଖିଲେ ଆପେ ଆପେ ନତମସ୍ତକ
ଅଛନ୍ତି ପୁରୀରେ। ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ସେଇ ଯୋଉ ପୀଠ ଅର୍ଥାତ୍ ଗୋବର୍ଦ୍ଧନ ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ ଯେଉଁମାନେ ବି ଅଧିଷ୍ଠିତ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଯେତେବେଳେ ସମାଧି କରାଯାଇଛି, ସେ ସମାଧି ମଧ୍ୟ ଆଜି ଅସୁରକ୍ଷିତ। ସେ ସମାଧି ମଧ୍ୟ ଆଜି ଜବରଦଖଲକାରୀଙ୍କ କବ୍ଜାରୁ ବଞ୍ଚି ନାହିଁ। ସେ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବେ ଏକ ବନ୍ଦୀ ଅବସ୍ଥାରେ ସେ ସମାଧି ରହିଛନ୍ତି, ମୃତ୍ୟୁ ପରେ ମଧ୍ୟ ନିସ୍ତାର ନାହିଁ। ଅଧିକ ଆଲୋଚନା କରିବାକୁ ପୁଣି ଥରେ କିଶନଙ୍କ ପାଖକୁ ଯିବା। କିଶନ, ଯାହା ଆପଣ ସୂଚନା ରଖୁଥିଲେ, ଏ ତାଲିକା ଢେର ଲମ୍ବା, 120 ଏବଂ 120ର କୌଣସି ଚିହ୍ନବର୍ଣ୍ଣ ନାହିଁ, ମାତ୍ର 11ର ସଂକେତ ପର୍ଯ୍ୟନ୍ତ ମିଳୁଛି। ଏ 120 ସମାଧିକୁ କୋଉମାନେ କବ୍ଜା କରିଛନ୍ତି ଆଉ କିଭଳି କବ୍ଜା କରିଛନ୍ତି, ଆର ତଦନ୍ତ ସ୍ଥାନିତ ତ ନିଶ୍ଚିତ ହେବା ଦରକାର, କିନ୍ତୁ ସତ୍ୟତା ସାମ୍ନାକୁ ଆସିବା ଦରକାର ଯେ ବଡ଼ ବଡ଼ କାର୍ପଟଦାର ମାନେ କିଏ, ଯେଉଁମାନେ କି ମୃତ୍ୟୁ ପରେ ମଧ୍ୟ ଶଙ୍କରାଚାର୍ଯ୍ୟମାନଙ୍କୁ ଅସୁରକ୍ଷିତ କରିଦେଇଛନ୍ତି।
ନିଶ୍ଚିତ ରୂପେ ଶିବସ୍ୟ, ଆଉ ଟିକେ ଦୃଶ୍ୟ ବି ଦେଖେଇବା ଯୋଉ କିଭଳି ଭାବେ ପ୍ରଥମେ ଅସୁରକ୍ଷିତ ଅଛନ୍ତି ସବୁ ଦର୍ଶକ ଦେଖିବା ଦରକାର। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଇଏ ଦେଖନ୍ତୁ, ଇଏ ହଉଛି ଜଣେ ଶଙ୍କରାଚାର୍ଯ୍ୟଙ୍କର, ଆମର ଯେ ହିନ୍ଦୁ ଧର୍ମର ଆଦିଗୁରୁ, ତାଙ୍କର ସମାଧି ସ୍ଥଳ। ଦେଖନ୍ତୁ ଅବସ୍ଥା, ଯୋଉଠି ଭିତରେ ଶିବଲିଙ୍ଗ ସ୍ଥାପନ ହେଇଥିଲା, ଶିବଲିଙ୍ଗ ଗଲାଣି, ମଦ ବୋତଲ ପଡିଛି। ଯୋଉ କୁହାଯାଏ ଶଙ୍କରାଚାର୍ଯ୍ୟ ପବିତ୍ରତା ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ପବିତ୍ର, ତାଙ୍କ ସମାଧି ସ୍ଥଳରେ ଆମେ ମଦ ବୋତଲ ପଡିଛି, କୋରେକ୍ସ ବୋତଲ ପଡିଛି। ଆପଣ ଦେଖିପାରୁଥିବେ କୋଉଭଳିଆ ଆବର୍ଜନାମୟ ଅବସ୍ଥାରେ ରହିଛି। ଜବରଦଖଲକାରୀ ମାନେ କୋଉଭଳିଆ ଅବସ୍ଥା କରିଛନ୍ତି ଏ ସମାଧି ସ୍ଥଳରେ ଆପଣ ଦେଖିପାରୁଥିବେ, ଯାହା ନିଶ୍ଚିତ ରୂପେ ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ। ତାର କାରଣ ହେଲା ଶଙ୍କରାଚାର୍ଯ୍ୟଙ୍କ ସହିତ ଅନେକ ଭାବାବେଗ ଜଡିତ, ଅନେକ ଇମୋସନ ଜଡିତ। ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ହିନ୍ଦୁ ଧର୍ମର ଧରୋହର କୁହାଯାଏ, ସେତେବେଳେ ତାଙ୍କର ସମାଧି ସ୍ଥଳ ଯଦି ଏଭଳି ଅବସ୍ଥାରେ ରହେ, କୋଉଠି ନା କୋଉଠି ବୁଝିବାକୁ ପଡିବ ଯେ ଏ ଜବରଦଖଲକାରୀଙ୍କ ପାଇଁ ପୁରୀର ସ୍ୱର୍ଗଦ୍ୱାର କେବଳ ନୁହେଁ, ପୁରୀର ଶ୍ରୀମନ୍ଦିର କେବଳ ନୁହେଁ, ଅନେକ ପବିତ୍ର ସ୍ଥଳର ଅବସ୍ଥା ଭଲ ନାହିଁ। ଅଜୟ ଗୋଚିକାର ଆମ ସହିତ ଅଛନ୍ତି ଶଙ୍କରାଚାର୍ଯ୍ୟ ମଠର। କଣ କେମିତି ରହିଛି ଶଙ୍କରାଚାର୍ଯ୍ୟଙ୍କର ସମାଧି ଗୁଡିକର ଅବସ୍ଥା ବର୍ତ୍ତମାନ?
ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ସମାଧି ଗୁଡିକ ବାହ୍ୟ ଲୋକଙ୍କର ହୋଟେଲ ଏବଂ ଲଜିଂ କବ୍ଜାରେ ରହିଛି ଏବଂ ତାକୁ ବାରମ୍ବାର ସୁରକ୍ଷା ଏବଂ ସଫାସଫି କରିଥିବା ମଧ୍ୟ ମଠ ତରଫରୁ କରାଯାଉଥିଲେ ମଧ୍ୟ ସେମାନଙ୍କର କବ୍ଜା ଯେହେତୁ ତାଙ୍କ କବ୍ଜା ମଧ୍ୟରେ ଅଛି, ସେମାନେ ତା ଭିତରକୁ ମଦ ବୋତଲ ଖାଇକି ଫିଙ୍ଗୁଛନ୍ତି, ଅଇଁଠା ଥାଳି, ନିଜର ଆବର୍ଜନା ଏକୁ ପକାଇ ବାରମ୍ବାର।
ଯୋଉ 120ଟି ଚିହ୍ନ ବର୍ଣ୍ଣ ନାହିଁ, ସିଏ କୁଆଡେ ଗଲା? 120ଟି ସମାଧି କୁଆଡେ ଗଲା? କିଏ ତାକୁ ମାରି ବସିଲା?
120ଟି ସମାଧିକୁ ଆମର ମଠର ପାରିପାର୍ଶ୍ୱିକ ଯୋଉ ହୋଟେଲ ଲଜିଂ ଅଛି ସେଇମାନେ ହିଁ ଦଖଲ କରିଛନ୍ତି।
ଓକେ କିଶନ, ମୋର ଗୋଟେ ସନ୍ଦେହ ତିଆରି ହେଉଛି, ଯାହା ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କ ପୀଠ ଅର୍ଥାତ୍ ଗୋବର୍ଦ୍ଧନ ପୀଠର ଏଇ ଯୋଉ ଅଧିକାରୀ ଜଣକ ଯାହା ସୂଚନା ରଖୁଛନ୍ତି ଯେ ନିୟମିତ ଭାବେ ସେଇ ସମାଧି ସ୍ଥଳ ଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉଛି ଗୋବର୍ଦ୍ଧନ ପୀଠ ପକ୍ଷରୁ, କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ କାହିଁ ଆମେ ହୃଦୟଙ୍ଗମ କରିପାରୁନୁ, କାହିଁ ଆମେ ସହଜରେ ଆକୁ ଗ୍ରହଣ କରିପାରୁନୁ ଯେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଏହାର ପ୍ରକୃତରେ ନିୟମିତ ଭାବେ ଆର ରକ୍ଷଣାବେକ୍ଷଣ କରାଯାଉଛି।
ଆଉ ଗୋଟେ ବଡ କଥା ସାମ୍ନାକୁ ଆସୁଛି, ଆପଣ କହୁଛନ୍ତି ଗୋବର୍ଦ୍ଧନ ପୀଠ ପକ୍ଷରୁ ଯୋଉ ସମାଧି ଗୁଡିକ ଏବେ ବଳି ଯାଇଛି, 11ଟି ସମାଧି, ତାର ରକ୍ଷଣାବେକ୍ଷଣ କରାଯାଉଛି, ସଫାସୁତୁରା ରଖାଯାଉଛି। କିନ୍ତୁ ଏ ଦୃଶ୍ୟ ଯୋଉ ଆମେ ବର୍ତ୍ତମାନ ଦେଖାଉଛୁ, ପ୍ରକୃତରେ ତ ସ୍ଥିତି ସେୟା ନୁହେଁ, ରକ୍ଷଣାବେକ୍ଷଣ ହେଲା ଭଳି ଲାଗୁନି।
ଯେ ଆପଣ ଦେଖନ୍ତୁ, ରକ୍ଷଣାବେକ୍ଷଣ ନଥିଲେ ସେଇ ସମାଜ ତକ ଯେତିକି ସମାଜ ଦେଖୁଛନ୍ତି ବର୍ତ୍ତମାନ ସେତକ ବି ଆମ ନଜରରେ ବି ଆମ ନଜରରେ ନଥାନ୍ତା।
ନାଇଁ, ସମାଧି ଭିତରେ ମଦ ବୋତଲ ପଡିଛି, ସବୁ ପଡିଛି, ଏଗୁଡିକ କିଏ ରକ୍ଷଣାବେକ୍ଷଣ କେମିତି କରୁଛି?
ଦେଖନ୍ତୁ, ରକ୍ଷଣାବେକ୍ଷଣ ମଠ ତରଫରୁ ଯେତେ ଥର କରାଯାଉଛି, ଏକୁ ଆମର ମାନେ ପରିସର ବାହାରେ ଯୋଉ ହୋଟେଲ ଲଜିଂ ଅଛି, ସେମାନେ ବାରମ୍ବାର ଏକୁ ଅଳିଆ କରୁଛନ୍ତି ଆଉ ତାଙ୍କ ସହିତ ଆମର କଳିକଜିଆ ମାଡ଼ଗୋଳ ଉପରକୁ ପରିସ୍ଥିତି।
ଏକଥା ଆମେ ଏ କନକ୍ଲୁଜନ ନବୁ କି କିଶନ, ଯେ ସାଧାରଣରେ ଜନସାଧାରଣ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଯଦି ଆନ୍ତରିକତା ହଜେଇ ଦେଇଛନ୍ତି, କୋଉଠି ନା କୋଉଠି ଗୋବର୍ଦ୍ଧନ ପୀଠ ମଧ୍ୟ ପୂର୍ବତନ ମଠାଧୀଶଙ୍କର ସ୍ଥଳୀକୁ ସୁରକ୍ଷିତ ରଖିବା ଏବଂ ନିୟମିତ ଭାବେ ତାକୁ ରକ୍ଷଣାବେକ୍ଷଣ କରିବାର ଆନ୍ତରିକତା ମଧ୍ୟ ହରେଇ ଦେଇଛି?
ନିଶ୍ଚିତ ରୂପେ ଯଦି ଏ ଜାଗା ଗୁଡିକ ଏଭଳି ସଫାସୁତୁରା ଦେଖା ନଯାଏ, ଆପଣମାନଙ୍କ ପ୍ରାଥମିକ ଦାୟିତ୍ୱ ହେଲା ଯେ ଆପଣଙ୍କ ଯେ ପୂର୍ବତନ ଗୁରୁଜୀ ମାନେ, ଯୋଉମାନେ ଆଦି ଗୁରୁ ମାନେ, ତାଙ୍କ ସମାଧି କିଭଳି ସୁରକ୍ଷିତ ରହିବ, ସିଏ ବି ଆପଣମାନଙ୍କର ଦାୟିତ୍ୱ। କିନ୍ତୁ ଏ ଯୋଉ ଏ ସ୍ଥିତି ଦେଖୁଛୁ, ଆମକୁ ବି ଦୁଃଖ ଦଉଛି, କୋଉଠି ନା କୋଉଠି ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଉପରେ ବି ପ୍ରଶ୍ନ ଲଗାଉଛି।
ଆମର ଦାୟିତ୍ୱ କର୍ତ୍ତବ୍ୟ ଉପରେ ନିଶ୍ଚିତ ପ୍ରଶ୍ନ ଆସୁଛି। ଆମେ ଯାହା ପ୍ରେଜେଣ୍ଟ ସମ୍ମୁଖରେ ଦେଖୁଛେ, ଆଜି ମଧ୍ୟ ଆମର ସମାଧି ସ୍ଥଳ ହଉଛି, ତେଣୁ ସଫା।
ସେପଟେ ଦେଖିଲୁ ନଳା, ଏଇ ଯୋଉ ଆମର ଟଏଲେଟ ପାଣି ପଡୁଛି ଶିବଲିଙ୍ଗ ଉପରେ।
ଯୋଉଗୁଡିକ କବ୍ଜାରେ ରହିଛି, ଅନ୍ୟମାନଙ୍କ କବ୍ଜାରେ, ଆମେ ତା ସହିତ ହସ୍ତକ୍ଷେପ କରିପାରୁନାହୁଁ, କାରଣ ସେମାନେ ଦଖଲ କରିକି ରଖିଛନ୍ତି ଆଉ ତାପରେ ନିର୍ମାଣ ମଧ୍ୟ ନୂଆ ଘର ଲଜିଂ କରୁଛନ୍ତି। ଆମେ ତାକୁ କୋଉ ପ୍ରକାର, ଆମକୁ ପ୍ରଶାସନିକ ସହଯୋଗ ନାହିଁ, ଆମେ ବାରମ୍ବାର ଜଣାଉଥିଲେ ମଧ୍ୟ ଆମକୁ କୌଣସି ସହଯୋଗ ମିଳୁନାହିଁ। ଆମେ କଣ ଷ୍ଟେପ ନେଇ ଆମେ ତାକୁ ବାରମ୍ବାର ସଫା କରିବୁ?
ନିଶ୍ଚିତ ରୂପେ ଆପଣ ଏଇ ଅବସ୍ଥାରେ ଅସହାୟତା ପ୍ରକଟ କରୁଛନ୍ତି, କିନ୍ତୁ ଅସହାୟତା ଆଳରେ ଦାୟିତ୍ୱଠୁ ଦୂରେଇ ପାରିବେନି। ଗୋଟିଏ ଏଠି ଟିକେ ଆମେ ଦେଖିପାରୁଛୁ ଶିବଲିଙ୍ଗ ଅଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କ ସମାଧି କେମିତି ଥାଏ ସେ ଦୃଶ୍ୟ ଟିକେ ଦର୍ଶକ ମାନେ ଦେଖିବା ଦରକାର। ଏଇଭଳି ସମାଧି ତିଆରି କରାଯାଏ, ଭିତରେ ଶିବଲିଙ୍ଗ ସ୍ଥାପନା କରାଯାଏ। ଯେହେତୁ ଶଙ୍କରାଚାର୍ଯ୍ୟଙ୍କୁ ଶଙ୍କର ଅବତାର କୁହାଯାଏ, ରୁଦ୍ର ଅବତାର କୁହାଯାଏ, ତେଣୁ ଶଙ୍କରାଚାର୍ଯ୍ୟଙ୍କ ପୀଠ ଗୁଡିକୁ ଏଇଭଳି ଯେତେବେଳେ ତାଙ୍କର ମୃତ୍ୟୁ ହୁଏ, ଆଦିଗୁରୁଙ୍କୁ ସମ୍ମାନ ସହିତ ଶିବଲିଙ୍ଗ ସ୍ଥାପନା କରାଯାଏ, ସମାଧି ସ୍ଥଳ କରାଯାଏ। ଏଠି ନାଁ ମଧ୍ୟ ଲେଖାଯିବାର ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବେ କିଶନ, ଯିଏ ଗୋବର୍ଦ୍ଧନ ପୀଠର ଯୋଉ କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯିଏ ବି ଆପଣଙ୍କ ସହିତ ଥିଲେ, ତାଙ୍କ କଥାରୁ ମଧ୍ୟ ଟିକେ ସ୍ପଷ୍ଟତା ମୁଁ ବାରି ପାରୁନଥିଲି। କୋଉଠି ନା କୋଉଠି ଗୋଟେ ଆନ୍ତରିକତାର ଅଭାବ ପରିଲକ୍ଷିତ ହେଉଛି ଏବଂ ଏ ଆନ୍ତରିକତାର ଅଭାବ କେବଳ ଯେ ରକ୍ଷଣାବେକ୍ଷଣରୁ ଦୂରେଇ ଦେଇଛି ନା ଚଞ୍ଚକତା ଭିତରେ ମଧ୍ୟ ସାମିଲ କରାଇଛି, ତା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବେ। ଯଦିଓ ଗୋବର୍ଦ୍ଧନ ପୀଠ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦିଆଯାଇଛି ଯେ ଅନେକ ମଠାଧୀଶଙ୍କର ଯୋଉ ସମାଧି ସ୍ଥଳକୁ ମାଡ଼ି ବସିଛନ୍ତି, ଅନେକ ମଠାଧୀଶ ସେମାନଙ୍କର ସମାଧି ସ୍ଥଳକୁ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରଖାଯାଇଛି, ଆର ତଦନ୍ତ ତ ନିହାତି ହେବା ଦରକାର। କିନ୍ତୁ ଏ ତଦନ୍ତ ପରିସର ଏତିକି ବ୍ୟାପକ ହେବା ଦରକାର ଯେ ପ୍ରକୃତରେ ଏ ଚଞ୍ଚକତା ଭିତରେ ଗୋବର୍ଦ୍ଧନ ମଠ ଭିତରୁ କିଏ ଅଛନ୍ତି କି, ତାର ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟିଏ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।